Hi friends, welcome to our channel Jinge World. ଆଜି ଦେଖନ୍ତୁ, ଆମେ ଛାଡ଼ଖାଇ ସ୍ପେଶିଆଲ ମଟନ୍ କରି ବନାଇବା। ତାହେଲେ ଚାଲନ୍ତୁ, ପ୍ରଥମେ ଆମେ ଦେଖିନେବା ଏଥିପାଇଁ ଆମେ କ'ଣ କ'ଣ ସବୁ ସାମଗ୍ରୀ ଗୁଡ଼ିକ ନେଇଛନ୍ତି। ଏବେ ଏଇଠି ଦେଖିନିଅନ୍ତୁ, ମୁଁ ଏଇଠି 1 କେଜି ମଟନ୍ ନେଇଛି। ଏବେ ଦେଖନ୍ତୁ, ଏଥିପାଇଁ କ'ଣ କ'ଣ ସବୁ ମସଲା ଗୁଡ଼ିକ ନେଇଛି। ଏଠି ଦେଖନ୍ତୁ, 6ଟି ପିଆଜକୁ କାଟି ନେଇଛି, 2ଟି ଆଳୁକୁ ଏଭଳି କାଟି ନେଇଛି, 2ଟି ଟମାଟୋ ଏବଂ 2ଟି ରସୁଣ, ଅଳ୍ପ କିଛି ଅଦା। ଏଇଠି ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର ଏବଂ ଗରମ ମସଲା ପାଉଡ଼ର, ହଳଦୀ ପାଉଡ଼ର ଏବଂ ଅଳ୍ପ କିଛି ଦେଖନ୍ତୁ ଡାଲଚିନି ଏବଂ ଇଲାଚି। ଏବେ ଦେଖନ୍ତୁ, ମୁଁ ପ୍ରେସର ବସାଇ ନେଲି। ଏଇଠି ପ୍ରେସରକୁ ଗରମ କରି ନେଇଛି। ଏବେ ଦେଖନ୍ତୁ, ଏଥିରେ ଅଳ୍ପ କିଛି ତେଲ ପକାଇ ନେଇଛି ଏବଂ ଏଥିରେ ଗୋଟେ ଛୋଟ ଚାମଚ ଚିନି ପକାଇ ନେଲି, କାହିଁକି ନା ଏଥିରେ ଭଲ କଲର୍ ଆସିବା ପାଇଁ ମୁଁ ଏହାକୁ ପକାଇ ନେଇଛି। ଏବେ ଦେଖନ୍ତୁ, ଏଥିରେ ତେଲ ଗରମ ହୋଇଗଲା ପରେ ଆମେ କଟାଯାଇଥିବା ପିଆଜକୁ ପକାଇ ନେବା। ଏବେ ଦେଖନ୍ତୁ, ମୋର ଗରମ ହୋଇ ଆସିଲାଣି, ଚିନି ବି ଟିକେ ଗରମ ହୋଇଗଲାଣି। ଏବେ ମୁଁ ଏଥିରେ କଟାଯାଇଥିବା ପିଆଜକୁ ପକାଇ ନେଉଛି। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ପିଆଜକୁ ପକାଇ ନେବା ଏବଂ ଟିକେ ଏହାକୁ ମିଶାଇ ନେବା ଉପର ତଳ କରି, ଯାହାଫଳରେ କି ଏହା ଭଲ ରୂପେ ଫ୍ରାଏ ହେବ। ଏବେ ଦେଖନ୍ତୁ, ମୁଁ ଏହାକୁ ଟିକେ ଭଲ ରୂପେ ମିଶାଇ ନେଲି। ଆପଣ ଏଇଭଳି ଭାବେ ମଝି ମଝିରେ ଟିକେ ଉପର ତଳ କରି ମିଶାଇ ନେଉଥିବେ, କାହିଁକି ନା ପିଆଜ ଟିକେ ଭଲ ରୂପେ ଫ୍ରାଏ ହେବ। ଏବେ ଦେଖନ୍ତୁ, ଆମେ ମଝିରେ ଏଇଭଳି ଭାବେ ଟିକେ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ଏଥିରେ ଗୋଟେ ଚାମଚ ଲୁଣ ପକାଇ ନେଉଛି। ଏଇଠି ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ, କାହିଁକି ନା ଲୁଣ ବେଶୀ କମ୍ ହୋଇଗଲେ ବି ମଧ୍ୟ ଟେଷ୍ଟ ବଦଳି ଯାଇପାରେ। ସେଥିପାଇଁ ଲୁଣର ମାତ୍ରା ପୁରାପୁରି ଠିକ୍ ରଖିବେ। ଏବେ ଦେଖନ୍ତୁ, ଏଇଭଳି ଭାବେ ଆମେ ଏହାକୁ ଟିକେ ତଳ ଉପର କରି ଫ୍ରାଏ କରି ନେଉଥିବା। ଏବେ ଦେଖନ୍ତୁ, ଏଇସବୁ ଗୋଟା ମସଲା ଗୁଡ଼ିକୁ ଦେଖନ୍ତୁ, ଅଳ୍ପ ଟିକେ ମୁଁ ଜାଇଫଳ ନେଇଛି ଏବଂ ଏଇଠି ଛୋଟ ଇଲାଚି କିଛି ଏବଂ ଅଳ୍ପ କିଛି ଡାଲଚିନି ନେଇଛି। ଏବେ ଏଇଠି ଅଦା ଏବଂ ରସୁଣକୁ ଦେଖନ୍ତୁ, ଏଇଭଳି ଖଣ୍ଡ କରି ଅଦା ମୁଁ ପକାଇ ନେଇଛି। ଏହି ଅଦା ରସୁଣକୁ ମିଶାଇ ଏହାର ଗୋଟେ ପେଷ୍ଟ ବନାଇ ନେବି। ଏଥିରେ ଅଳ୍ପ ଟିକେ ପାଣି ଦେଇ ମୁଁ ଏହାକୁ ମିକ୍ସଚରରେ ମିକ୍ସ କରିନେବି। ଏବେ ଦେଖନ୍ତୁ, ମୋର ଅଲରେଡ଼ି ହେଇ ଆସିଲାଣି, ପିଆଜ ପୁରାପୁରି ଫ୍ରାଏ ହୋଇଗଲାଣି। ଏବେ ଏଇଠି 2ଟି ତେଜପତ୍ର ମୁଁ ପକାଇ ନେଇଛି। ଏବେ ଦେଖନ୍ତୁ, ଏହା ପାଖାପାଖି ଫ୍ରାଏ ହୋଇ ଆସିଲାଣି। ଏବେ ଏଥିରେ ମୁଁ ରଖିଥିବା 2ଟି ଟମାଟୋକୁ ପକାଇ ନେଉଛି। ଏବେ ଦେଖନ୍ତୁ, ମୁଁ ମିକ୍ସ କରିଥିବା ମସଲାକୁ ଏଥିରେ ପକାଇ ନେଲି। ଏବେ ଏହାକୁ ଆମେ ଭଲ ରୂପେ ଫ୍ରାଏ କରିନେବା। ଏଇଭଳି ଭାବେ ମିଶାଇ ନେବା। ଏହା ମଧ୍ୟ ଭଲ ରୂପେ ଫ୍ରାଏ ହୋଇଯିବ। ଏଇଠି ଦେଖନ୍ତୁ, ସବୁ ମସଲା ପାଉଡ଼ର ଗୁଡ଼ିକୁ ନେଇଛି। ଏବେ ଏହାକୁ ଆମେ ପକାଇ ନେବା। ଦେଖନ୍ତୁ, ଏହାକୁ ଏହି ମସଲାକୁ ଆମେ ଭଲ ରୂପେ ମିଶାଇ ନେବା, ଯାହାଦ୍ୱାରା କି ଏହା ଭଲ ରୂପେ ତେଲରେ ଫ୍ରାଏ ହେବ। ଦେଖନ୍ତୁ, ମସଲା ଏବଂ ତେଲ ପୁରାପୁରି ମିଶିଗଲାଣି। ଏହାକୁ ଏଇଭଳି ଭାବେ ଆମେ ଭଲସେ ଫ୍ରାଏ କରିନେବା ଏବଂ ଏଥିରେ ରଖିଥିବା ଆଳୁକୁ ସବୁ ପକାଇ ନେବା ଏବଂ ମଟନକୁ ମଧ୍ୟ ଏଥିରେ ପକାଇ ନେବା ଏବଂ ଏହାକୁ ଆମେ ଭଲ ରୂପେ ମସଲା ସହ କଷି ନେବା, ଯେଉଁଟାକି ମସଲା ଭଲ ରୂପେ ମଟନରେ ମିଶିବ। ଏବଂ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, କାହିଁକି ନା ମଟନ୍ ଭଲ ରୂପେ ଫ୍ରାଏ ହେବ। ଏହାକୁ ହାଇ ଫ୍ଲେମ୍ ବିଲକୁଲ ବି ଦେବେନି ଏବଂ ଏହାକୁ ଟିକେ ତଳ ଉପର କରି ଅଳ୍ପ ସମୟ ପାଇଁ ଆମେ ଢାଙ୍କି ନେବା, ଯାହାଦ୍ୱାରା କି ମଟନରେ ଥିବା ପାଣି ବାହାରକୁ ଆସିଯିବ। ତାପରେ ଦେଖିବେ, ଏହାକୁ ଟିକେ ଆସ୍ତେ ଆସ୍ତେ କରି ମିଶାଇ ନେବା। ଯେପର୍ଯ୍ୟନ୍ତ ମଟନରୁ ପାଣି ଡ୍ରାଏ ହୋଇନଥିବ, ସେ ପର୍ଯ୍ୟନ୍ତ ଆମେ ମସଲା ଏବଂ ମଟନ କଷି ଚାଲିଥିବା। ଦେଖନ୍ତୁ, ଏଇଭଳି ଭାବେ ଆମେ ଉପର ତଳ କରି ଭଲ ରୂପେ ମିଶାଇ ନେବା, ଯାହାଦ୍ୱାରା କି ମସଲା ମଟନ ସହିତ ବହୁତ ଭଲ ରୂପେ ମିଶିବ। ଏବେ ଦେଖନ୍ତୁ, ଏହାକୁ ଆମେ 10 ମିନିଟ୍ ପାଇଁ ବନ୍ଦ କରି ରଖିଦେବା। ଏବେ ଚାଲନ୍ତୁ ଦେଖିବା। ଏବେ ଦେଖନ୍ତୁ, ଏହାକୁ ଟିକିଏ ପୁଣି ତଳ ଉପର କରି ନେବା। ପୁଣି ଏହାକୁ ଦେଖନ୍ତୁ, ଆମେ ଟିକେ ତଳ ଉପର କରିନେଇ ପୁଣି ଆଉ ଥରେ ଏହାର କଭର୍ ବନ୍ଦ କରିନେବା। ଏବେ ଦେଖନ୍ତୁ, ମଟନରେ ଅଲରେଡ଼ି ପାଣି ଆସିଗଲାଣି। ଆମେ ଏହାକୁ ଏଇଭଳି ଭାବେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଭଲ ରୂପେ କଷି ନେବା, ଯାହାଦ୍ୱାରା କି ମଟନର ସ୍ମେଲ୍ ବି ଆଉ ରହିବନି ଏବଂ ଏହା ଭଲ ରୂପେ ମସଲାରେ ମିଶିବ ଆଉ ବହୁତ ଟେଷ୍ଟ ବି ଆସିବ। ଏବେ ଦେଖନ୍ତୁ, ମୋର ମଟନ୍ ବି ଅଲରେଡ଼ି ପାଣି ଆସିଗଲାଣି। ଏବେ ଏହାକୁ ଟିକେ ଢାଙ୍କି ପୁଣି ବାହାର କରିନେବା। ଏହାକୁ ମୁଁ ଦେଖନ୍ତୁ ଭଲ ରୂପେ ମିଶାଇ ନେଉଛି, କାହିଁକି ନା ଆମେ ମଝି ମଝିରେ ଏଇଭଳି ଭାବେ ଟିକେ ଢାଙ୍କି ମିଶାଇ ନେଉଥିବା, ଯାହାଦ୍ୱାରା କି ମଟନ୍ ଭଲ ରୂପେ କଷି ହେବ ଏବଂ ବହୁତ ଭଲ ଟେଷ୍ଟ ଆସିବ। ଯେତେ ଅଧିକ ସମୟ ପର୍ଯ୍ୟନ୍ତ ଏହାକୁ କଷିବେ, ଦେଖିବେ ଏହାର ଟେଷ୍ଟ ପୁରାପୁରି ବଦଳିବ। ଏବେ ଦେଖନ୍ତୁ, ମୋର କଷିବା ବି ଅଲରେଡ଼ି ହୋଇଗଲାଣି। ଏବେ ଏଥିରେ ପାଣି କିଛି ପକାଇ ନେଇ ଏହାକୁ ଫୁଟାଇ ନେଉଛି। ଏଇଠି ମୁଁ ଗରମ ପାଣି ଦେଇଛି, ଆପଣ ବିଲକୁଲ ବି ଥଣ୍ଡା ପାଣି ଦେବେନି। ଏଠି ଗରମ ପାଣି ଦେଇ ଭଲରେ ଟିକେ ଫୁଟାଇ ଏହାର ଲିଡ୍ ବନ୍ଦ କରିଦେବେ। କଭରଟିକୁ ବନ୍ଦ କରିଦିଅନ୍ତୁ ଏବଂ ଏହାକୁ ଆମେ 3ରୁ 4ଟି ହୁଇସିଲ୍ ଦେବା ପର୍ଯ୍ୟନ୍ତ ଅପେକ୍ଷା କରିବା। କାରଣ ମଟନ୍ ବହୁତ ଭଲ ରୂପେ କଷା ହୋଇଛି। ଏବେ ଏଥିରେ ଆମେ ମଟନ୍ ସହ କିଛି ପାଣି ଦେଇ ଫୁଟାଇ ନେବା। ଯଦି ଆପଣ ଆଉ ପାଣି ଚାହୁଁଥାନ୍ତି, ତାହେଲେ ଟିକେ ପାଣି ଅଧିକ ଦେବେ। ଯଦି ଅଧିକ ଗ୍ରେଭି ଚାହୁଁଥାନ୍ତି, ଟିକେ ପାଣି ଅଧିକ ନେଇପାରନ୍ତି। ଏବେ ଦେଖନ୍ତୁ, ଏହା ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ଆମେ କଭରଟିକୁ ବନ୍ଦ କରିନେବା ଏବଂ 3ରୁ 4ଟି ହୁଇସିଲ୍ ଦିଅନ୍ତୁ, ଯାହାଫଳରେ କି ଏହା ଭଲ ରୂପେ ମଟନ୍ କରି ପ୍ରିପେୟାର ହୋଇଯିବ। ଏବେ ଦେଖନ୍ତୁ, ମୋର ଅଲରେଡ଼ି ହୋଇଯାଇଛି। 3-4ଟି ହୁଇସିଲ୍ ମୋର କମ୍ପ୍ଲିଟ୍ ହେଇଯାଇଛି। ଏବେ ଦେଖନ୍ତୁ, ମୋର ବହୁତ ଭଲ ରୂପେ ମଟନ୍ କରି ପ୍ରିପେୟାର ହୋଇଯାଇଛି। ଆପଣମାନେ ଚାହିଁଲେ ଏହାକୁ ବହୁତ କମ୍ ସମୟରେ ପ୍ରିପେୟାର କରିପାରିବେ। ଆପଣମାନେ ଥରେ ଏହାକୁ ଟ୍ରାଏ କରନ୍ତୁ ବନେଇବାକୁ, ଏହା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ନିଜେ ଥରେ ବନାନ୍ତୁ, ଟ୍ରାଏ କରନ୍ତୁ ନିଜେ ବନାଇବା ପାଇଁ ଏବଂ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଆପଣଙ୍କୁ ଯଦି ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଆପଣ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାନ୍ତୁ। Thank you.